ଅଗଷ୍ଟ 5 ତାରିଖ 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ଭାରତ ସହ ସମସ୍ତ ବାଣିଜ୍ୟ ବନ୍ଦ କରିଦେଇଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ପାକିସ୍ତାନର ଅର୍ଥନୀତି ଅତ୍ୟନ୍ତ ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚିଛି। ଏହି ବିଷୟରେ ପାକିସ୍ତାନରେ ଗତ କିଛି ମାସ ଧରି ଭାରତ ସହ ବାଣିଜ୍ୟ ପୁନଃ ଆରମ୍ଭ କରିବାକୁ ଆଲୋଚନା ଚାଲିଛି। ପାକିସ୍ତାନର ଅମ୍ବାନୀ ଭାବରେ ଜଣାଶୁଣା ମିଆଁ ମାନସାଠାରୁ ଆରମ୍ଭ କରି ପାକିସ୍ତାନର ଅନ୍ୟାନ୍ୟ ଅଗ୍ରଣୀ ଶିଳ୍ପପତି ପର୍ଯ୍ୟନ୍ତ ସେମାନେ ବାଣିଜ୍ୟ ଆରମ୍ଭ କରିବାକୁ ଭାରତକୁ ନିବେଦନ କରୁଛନ୍ତି। ପାକିସ୍ତାନର ଅହଙ୍କାର ଭାଙ୍ଗୁଥିବା ଜଣାପଡ଼ିଛି। ତେବେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଂଶଗ୍ରହଣ ପରେ ବର୍ତ୍ତମାନ ପାକିସ୍ତାନ ସରକାର ଏହି ପ୍ରସଙ୍ଗରେ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ରବିବାର ଦିନ ପାକିସ୍ତାନ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଆମେରିକାର ୱାଶିଂଟନରେ କହିଛନ୍ତି ଯେ ପଡ଼ୋଶୀ ଦେଶମାନଙ୍କ ସହିତ ବାଣିଜ୍ୟ ନ କରିବା ସମ୍ପୂର୍ଣ୍ଣ ମୂଲ୍ୟହୀନ ଅଟେ। ପ୍ରକାଶ ଥାଉ କି, ପାକିସ୍ତାନ ଅର୍ଥମନ୍ତ୍ରୀଙ୍କୁ ଭାରତ ସହ ବାଣିଜ୍ୟ ପ୍ରସଙ୍ଗରେ ପ୍ରଶ୍ନ କରାଯାଇଥିଲା। ପାକିସ୍ତାନରୁ ଶୂନ ଆମଦାନୀ, କିନ୍ତୁ ରପ୍ତାନୀ ଜାରି ରହିଛି। ରବିବାର ପ୍ରକାଶିତ ଭାରତୀୟ ସରକାରୀ ତଥ୍ୟ ଅନୁଯାୟୀ ଗତ 5 ମାସ ମଧ୍ୟରେ ପାକିସ୍ତାନରୁ ଭାରତକୁ ଆମଦାନୀ ଶୂନ ହୋଇଛି। ଏଥିସହିତ ଏହି ସମୟ ମଧ୍ୟରେ ଭାରତ ପାକିସ୍ତାନକୁ 235 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନୀ କରିଛି। କୁହାଯାଉଛି ଯେ ଏହି ଉପାୟରେ ଭାରତ ସହ ବାଣିଜ୍ୟ ବନ୍ଦ କରି ପାକିସ୍ତାନ ବିପୁଳ କ୍ଷତି ସହୁଛି। ଏହା ଉପରେ ପାକିସ୍ତାନ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନର ଭୌଗୋଳିକ ପ୍ରସଙ୍ଗ ଆଞ୍ଚଳିକ ବାଣିଜ୍ୟ ଉପରେ ପ୍ରଭାବ ପକାଉଛି। ଏସ୍ସିଓରେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟିଥିଲେ। ତେବେ ଆମେରିକାର ୱାଶିଂଟନରେ ଥିବା ପାକିସ୍ତାନୀ ଦୂତାବାସରେ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ କହିଛନ୍ତି ଯେ ଆମେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାଗ ନେଇଛୁ ଏବଂ ଆମେ ମଧ୍ୟ ବ୍ରିକ୍ସ ମିଳିତ ମଞ୍ଚରେ ଯୋଗ ଦେବାକୁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ହେଉଛି ବାଣିଜ୍ୟକୁ ପ୍ରୋତ୍ସାହିତ କରିବା। ଏହି ସମୟ ମଧ୍ୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ଜୟଶଙ୍କରଙ୍କ ସହିତ ଅନୌପଚାରିକ ଆଲୋଚନା ବି କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।